ସଙ୍ଗୀତା ନାୟକ। ଆପଣମାନେ ଦେଖୁଛନ୍ତି ସିଟି ନ୍ୟୁଜ୍। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆମେ ପହଞ୍ଚାଉଛୁ ଆପଣଙ୍କ ପାଖକୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଭାରତୀୟ ସଂସ୍କାରର ପୁନଃ ଜାଗରଣ ପାଇଁ କର୍ମଶାଳା। ଡବ୍ଲ୍ୟୁଓଡିସିର ସୁନ୍ଦରଗଡ଼ କାର୍ଯ୍ୟାଳୟ ଉଦ୍ଘାଟନ। ସମ୍ବଲପୁର ଫାଟକ ଷ୍ଟେସନ ବନ୍ଦ ନିଷ୍ପତ୍ତିକୁ ବିରୋଧ।
ଏବେ ଖବର ବିସ୍ତୃତରେ।
ଭାରତୀୟ ସଂସ୍କାରର ପୁନଃ ଜାଗରଣ ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଗତ 16 ତାରିଖ ଅପରାହ୍ନରେ ସେକ୍ଟର 2 ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପ୍ରାଙ୍ଗଣରେ ଏକ କର୍ମଶାଳାର ଶୃଙ୍ଖଳା ଶୁଭାରମ୍ଭ ହୋଇଛି। ଏହି ଶୃଙ୍ଖଳାରେ ରାଉରକେଲାର ବିଭିନ୍ନ ସ୍ଥାନରେ ଏହିପରି କର୍ମଶାଳା ଆୟୋଜିତ ହୋଇ ସମାଜରେ ଆମର ଷୋଡ଼ଶ ସଂସ୍କାରର ମହତ୍ତ୍ୱକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଶିଶୁ ବିକାଶ ପରିଯୋଜନା ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ନାୟକ ଓ ପର୍ଯ୍ୟବେକ୍ଷକ ଶ୍ରୀମତୀ ଅଳକା ଦାସ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଶ୍ରୀମତୀ ନାୟକ ନିଜ ବକ୍ତବ୍ୟରେ ଭାରତ ସରକାରଙ୍କ ଦ୍ୱାରା ଏକ ଶିଶୁର ସମ୍ପୂର୍ଣ୍ଣ ବିକାଶ ପାଇଁ ବିଭିନ୍ନ ଯୋଜନା ଚାଲିଛି କହିବା ସହ ଏକ ସୁସ୍ଥ ଓ ସୁରକ୍ଷିତ ମାତୃତ୍ୱ ପାଇଁ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ଦ୍ୱାରା କାର୍ଯ୍ୟକ୍ରମ ଚାଲିଥିବା ସୂଚନା ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ନାୟକ କହିଥିଲେ, ଗାୟତ୍ରୀ ପରିବାରର ଏହି ସଂସ୍କାର ପୁନଃଜାଗରଣ ଦ୍ୱାରା ଆମେ ସମାଜକୁ ଏକ ସଂସ୍କାରିତ, ଚରିତ୍ରବାନ ଉତ୍ତରାଧିକାରୀ ପ୍ରଦାନ କରିପାରିବା, ଯାହାକି ବର୍ତ୍ତମାନ ସମୟର ଆବଶ୍ୟକତା। ପରେ ଗର୍ଭଧାରଣ ସମୟରେ ମାର ଆଚରଣ ଦ୍ୱାରା କିପରି ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡୁଛି, ତାହା ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି କର୍ମଶାଳାରେ ବିଭିନ୍ନ ନାରୀ ସଂଗଠନର ସଦସ୍ୟ, ଅଙ୍ଗନବାଡି କର୍ମୀ, ସହଯୋଗୀ ଓ ଗାୟତ୍ରୀ ପରିବାରର ଶତାଧିକ ମହିଳା ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଶ୍ରୀମତୀ ଅନିତା ଜିନ୍ଦଲ, ଶ୍ରୀରାମ ମୋହନ ସାହୁ ସହଯୋଗ କରିବା ସହିତ ଗାୟତ୍ରୀ ମିଡିଆର ପ୍ରମୁଖ ଶ୍ରୀ ବିଜୟ କୁମାର କର ସଂଯୋଜନା କରିଥିଲେ। ଶେଷରେ ଶ୍ରୀମତୀ ସୁଷମା ପାତ୍ର ସମସ୍ତ ଅତିଥି ତଥା କର୍ମଶାଳାରେ ଭାଗ ନେଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
वैज्ञानिक बोल रहे हैं, साइंटिस्ट बोल।